ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କାଲି ବାହୁଡ଼ା ଯାତ୍ରା ଥିଲା। ତ ଚାଲନ୍ତୁ ଦେଖିବା ବାହୁଡ଼ା ଯାତ୍ରାରେ ଆମ ଘରେ କ'ଣ କ'ଣ ହେଇଥିଲା। ତ ଆମର ଯେଉଁ ମାଉସୀ ବାଡ଼ି ହେଇଥିଲା, ଯେଉଁ ବ୍ରାହ୍ମଣ ଘରେ, ତାଙ୍କ ଘରୁ ଠାକୁର ଆସନ୍ତି। ଭୋଗ ଲାଗିଥିଲା, ଖେଚୁଡ଼ି ହେଇଥିଲା। ତାପରେ ସମସ୍ତେ ଭୋଗ ଖାଇଲେ। ତାପରେ ଠାକୁର ଆମର ଘରକୁ ଆସିଲେ। ଆମର ଏପଟେ ଆକ୍ଚୁଆଲି ଯାତ୍ରୀ ବସ୍ ଯାଏ। ବସ୍ ରିଜର୍ଭ କରିକି ଲୋକମାନଙ୍କୁ ନେଇକି ଯାଆନ୍ତି ପୁରୀ, ତାରିଣୀ, କପିଳାସ, ସମ୍ବଲପୁର, ବ୍ରହ୍ମପୁର ଏଇ ସାଇଡ଼୍ରେ ସବୁ ବୁଲାବୁଲି କରିବା ପାଇଁ। ତ ବାହୁଡ଼ା ଯାତ୍ରା ସରିଗଲା। ବାବା ମାଆଙ୍କର ଡୋରି ଲାଗିଛି ପୁରୀ ଯିବା ପାଇଁକି। ତ ସେମାନେ ଆଜି ସେ ଯାତ୍ରୀ ବସ୍ରେ ଯିବେ ପୁରୀ। ତ ସେଇଥିପାଇଁକି ଆମ ଘରେ ଜୋରଦାର ପ୍ୟାକିଂ ଚାଲିଛି। ଦେଖନ୍ତୁ ବାଡ଼ି କାଜୁ। ଆମର ଏପଟେ ଆକ୍ଚୁଆଲି କାଜୁ ବାଡ଼ି ଅଛି। ତ ବାଡ଼ି ଭଲସେ ଶୁଖେଇକି ତାପରେ ତାକୁ ଭଜା ହେଇଛି। ତ ବାଡ଼ି କାଜୁ ଭଜା ବହୁତ ଟେଷ୍ଟି ଲାଗେ।
ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ତ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।